ଆଜି ବିଜେପୁର ବ୍ଲକ ଗୁଡ଼ିମୁଣ୍ଡାଠାରେ ଏକ ଭୟାବହ ଦୁର୍ଘଟଣା ଘଟିଥିଲା। ଆଜି ମଧ୍ୟାହ୍ନ 1ଟା 30 ପାଖାପାଖି ଚାରପାଲି ଗ୍ରାମର ଜଗଦମ୍ବା ପେଥୁଲେ ପରିବାର ଏକ ଚାରିଚକିଆ ଯାନରେ ଯାଉଥିବା ସମୟରେ ଅନ୍ୟ ଏକ ଚାରିଚକିଆ ଯାନ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଏଥିରେ ଅନେକ ଲୋକ ଗୁରୁତର ଆହତ ହୋଇଥିଲେ। ଠିକ୍ ଏହି ସମୟରେ ମାନ୍ୟବର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଗଲପୁର ସେବାପକ୍ଷ କାର୍ଯ୍ୟକ୍ରମକୁ ସେହି ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣାକୁ ଦେଖି ଅଟକି ଯାଇଥିଲେ ଏବଂ ନିଜ ଗାଡ଼ିରେ ସେ ଆହତଙ୍କୁ ବିଜେପୁର ଚିକିତ୍ସାଳୟକୁ ନେଇଥିଲେ। ସେ କେବଳ ହସ୍ପିଟାଲରେ ଆହତଙ୍କୁ ଛାଡ଼ି ନଥିଲେ, ବରଂ ସୁଶାନ୍ତ ଗଡ଼ତିଆଙ୍କୁ ଫୋନ୍ କରି ହସ୍ପିଟାଲରେ ଯୋଗ ଦେବାକୁ କହିଥିଲେ। ଏହି କାର୍ଯ୍ୟ ବଳରେ ସେ ନିଜର ମାନବିକତା ଏବଂ ସେବାଭାବର ଦୃଢ଼ ପ୍ରମାଣ ଦେଇଥିଲେ। ତାଙ୍କର ଏପରି କାର୍ଯ୍ୟ ଯୋଗୁଁ ଚାରିଆଡ଼େ ତାଙ୍କର ପ୍ରଶଂସା ଦେଖିବାକୁ ମିଳିଥିଲା। ପରେ ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ସାର୍, କ'ଣ କହିବେ? ଆଜି ମଧ୍ୟାହ୍ନରେ ଆପଣ ଯିବା ରାସ୍ତାରେ ଯେଉଁ ଆକ୍ସିଡେଣ୍ଟଟା ଗୋଟେ ରହିଥିଲା ଆମର ସେ ଚାରପାଲି ରାସ୍ତାରେ, ଆପଣ ନିଜେ ନିଜ ଗାଡ଼ିରେ ସେ ଆଣିକି ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ ଆଉ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି, କ'ଣ କହିବେ ତାକୁ?
ଦେଖନ୍ତୁ, ମୁଇଁ ଗୋଟାରେ ଆଗଲପୁରରେ ଯୋଉ ରକ୍ତଦାନ ଶିବିର ଭାରତୀୟ ଜନତା ପାର୍ଟିର ସେବା ସପ୍ତାହ ଯେନ୍ ଚାଲିছে, ସେଥିରେ କାର୍ଯ୍ୟକ୍ରମ ଥିଲା। ଗୋଟେରେ ପହଞ୍ଚିବାର କଥା, ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର। ଏବଂ ସେମାନେ ଘନ ଘନ ମୋତେ ଫୋନ କରୁଥିଲେ, କେତେ ଦୂର ଆସିଲେ ନ। ଆମେ ବାହାରିକି ଯାଉଥିଲୁ, ଟି ଗଣପାଲି ପାଖେ, ଚାରପାଲି ପାଖେ ହଠାତ୍ ଆମେ ପହଞ୍ଚିବାର 2-3 ମିନିଟ୍ ଆଗରୁ ଦୁଇଟା ଗାଡ଼ି ଧକ୍କା ହେଇଥିଲା, ଚାରିଚକିଆ ଗାଡ଼ି, ଏବଂ ସିରିୟସଲି କିଛି ଲୋକ, ମହିଳାମାନେ ଇଞ୍ଜୁର୍ଡ ହେଇଥିଲେ। ଆମେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଫୋନ କଲୁ, ପୋଲିସକେ ମୁଇଁ ଫୋନ କଲୁ ଯେ ଆସୁନ, ଏନ୍ତା ଆକ୍ସିଡେଣ୍ଟ ହେଇଛି। ଏବଂ ଅନେକ ସେନ ଯୁବକ ଯେନ୍ମାନେ ଥିଲେ, ସମସ୍ତଙ୍କ ସହାୟତାରେ ଆମେ ଗୋଟେ ଗାଡ଼ି ଭିତରୁ ଦୁଇ ଜଣ ମହିଳାଙ୍କୁ, ତିନିଟା ଛୁଆକେ ଆମେ ଉଦ୍ଧାର କଲୁ। ଅଟୋ ବାଲା ଗୋଟେ ରେଡି ଥିଲା, ଅଟୋରେ ବସେଇକି ତାଙ୍କୁ ବିଜେପୁର ଆଣିଲୁ। ଆଉ ଗୋଟେ ପରିବାର ସେନ ଗାଡ଼ିର କୌଣସି ପ୍ରକାର ସୁବିଧା ନାହିଁ ତ ବିଜେପୁର ପଠାବାର ଲାଗି। ବିଜେପୁର ଗାଡ଼ିକେ ତାଙ୍କୁ ମୋର ନିଜର ଗାଡ଼ିରେ, ମାନବିକତା ଦୃଷ୍ଟିରୁ ଯେତେବେଳେ ଛଟପଟ ହଉଛନ୍ ଜୀବନ ବିକଳରେ, ସେଟା ମୋର ବି ଦାୟିତ୍ୱ ଯେ ତାକୁ କେନ୍ତା କରି ହସ୍ପିଟାଲ ପହଞ୍ଚାଯିବା। ଆମେ ବି କେନ୍ସି ସମୟରେ କେନ୍ସି ଘଟଣାର ଏନ୍ତା ସ୍ଥିତି ହେବ, ଆମେ ବି ଚାହିଁବୁ ଯେ ଆମକୁ କିଏ ସହାୟତା କରୁ। ମାନବିକତା ଦୃଷ୍ଟିରୁ ମତେ ଲାଗଲା ମୋର ସେ କାର୍ଯ୍ୟକ୍ରମ ଯୋଗ ଦେବାର ସମୟରେ ଏଇଟା ମୋର ଲାଗି ମହତ୍ୱପୂର୍ଣ୍ଣ ହେ ଯେ ଗୋଟେ ଆକ୍ସିଡେଣ୍ଟରେ ଯେନ୍ ମାନେ ଦୁର୍ଘଟଣାଗ୍ରସ୍ତ ହେଇଛନ୍, ତାକୁ ବିଜେପୁର ହସ୍ପିଟାଲରେ ପହଞ୍ଚାବାର ଲାଗି। ସେଥିର୍ଲାଗି ତାଙ୍କୁ ବିଜେପୁର ହସ୍ପିଟାଲ ପହଞ୍ଚାବାର କାମ ମୁଇଁ କରାଲି ଏବଂ ଡକ୍ଟରମାନଙ୍କୁ ଫୋନ କରି ତାଙ୍କର ଚିକିତ୍ସା ଏବଂ ସୁଶାନ୍ତ ଭାଇ ଆମର ଯେ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ତାଙ୍କର ସାଙ୍ଗେ କଥା ହେଇଥିଲୁ। ସୁଶାନ୍ତ ଗଡ଼ତିଆ ଭାଇ ସେ ପୁରା ରହିକିରି ହସ୍ପିଟାଲରେ ସମସ୍ତଙ୍କୁ ଚିକିତ୍ସା କରିକିରି ବୁର୍ଲା ମେଡିକାଲକେ ପଠାବାର କାମ, ତାଙ୍କୁ ଯେହେତୁ ଗୋଡ଼ ଭାଙ୍ଗି ଯାଇଛି, ସିରିୟସ୍ ଥିଲେ, ଦୁଇ ଜଣ ମା ମାନଙ୍କୁ ବୁର୍ଲା ହସ୍ପିଟାଲକେ ପଠାବାର ବି ସେ କାମ କଲେ। ସୁଶାନ୍ତ ଭାଇକେ ବି ମୁଇଁ ତାଙ୍କର ଏଇ ଭୂମିକା ଲାଗି ତାଙ୍କୁ ବି ଧନ୍ୟବାଦ ଦଉଛି ଏବଂ ମାନବିକତା ଦୃଷ୍ଟିରୁ ଏଇ କାମ ମୁଇଁ କରେଇଛେ, ସେଥିରେ ବହୁତ ବଡ଼ ପ୍ରଶଂସାର କାମ ନାହିଁ ସେ କି ଅନ୍ୟ କଥା କିଛି ନାହିଁ।